So hello, my dear learners, welcome to Swisser Classes. ତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରିଗାର୍ଡ଼ିଂ OTET 2025। ଦେଖ ପିଲେ, ଯେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି, ତାଙ୍କ ମନରେ ଗୋଟେ ହିଁ କ୍ୱେଶ୍ଚିନ୍ ଥିବ କି ରେଜଲ୍ଟ କେବେ ଆସିବ ଆଉ ସେମାନେ କ୍ୱାଲିଫାଏଡ଼୍ କି not qualified. ତ ସେଥିପାଇଁ ନା ବହୁତ ୟୁଟ୍ୟୁବର୍ସ ତାଙ୍କର ଏଇ ଜିନିଷର ଫାଇଦା ଉଠେଇକି କି ପ୍ରକାଶ ପାଇଲା 2025ର ପରୀକ୍ଷା ଫଳ, OTET 2025 ପରୀକ୍ଷା ଫଳ ଆଜି ଆସିବ ଦିନ 12ଟାରେ। ତ ଏମିତି ବହୁତ ଫେକ୍ ଭିଡ଼ିଓସ୍ କି ଫେକ୍ ନ୍ୟୁଜ୍ ଆସୁଛି। ତ ଆପଣ ତାକୁ କାଇଣ୍ଡଲି କନସିଡରେସନ୍ ନ କରିକି ତା ଅପେକ୍ଷା ଆପଣ ଜେଟି ହଉ କି SSB TGT ହଉ କି OSSTET ହଉ, ଯେତିକି ଆପଣଙ୍କ ଫ୍ୟୁଚର୍ ଏକ୍ଜାମ୍ସ ଅଛି ନା, ତା ଉପରେ ଫୋକସ୍ କରନ୍ତୁ। ଠିକ୍ ଅଛି ନା ପିଲାମାନେ? ଆମର ଏଇ ଚ୍ୟାନେଲର ମୋଟୋ କି ପଛେ ଲେଟ୍ ହେଇଯାଉ, କିନ୍ତୁ ଆପଣଙ୍କୁ କରେକ୍ଟ 100% କରେକ୍ଟ ଇନଫର୍ମେସନ୍ ମିଳୁ। ସେଥିପାଇଁ ଯଦି ପସିବଲ୍ ହେବ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ବାକି ରହିଲା ପିଲେ, ଏତେ ଫେକ୍ ନ୍ୟୁଜ୍ ଟ୍ରଷ୍ଟ କରିବା ଅପେକ୍ଷା ଆପଣ ସିମ୍ପଲି ଯାଇକି BSE ଓଡ଼ିଶାର ୱେବସାଇଟ୍ ଚେକ୍ କରିଦିଅନ୍ତୁ ନା। ଦେଖନ୍ତୁ, ଏଠି ଆପଣଙ୍କର 28/12ରେ ଆସିଥିଲା କ'ଣ OTETର ଆନ୍ସର୍ କି, ତାକୁ ଚେକ୍ କରିଦିଅନ୍ତୁ କି ଆପଣଙ୍କର ଯେଉଁ ଜେନେରାଲ କ୍ୟାଟାଗୋରୀ 90+ ହେଉଛି କି ନାହିଁ, କି SC ST other category 75+ ହେଉଛି କି ନାହିଁ। 29/12 ପିଲାମାନେ କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରିଥିଲେ, ଯାହାର ଯେଉଁ କୋଶ୍ଚିନ୍ରେ ମାର୍କ ଆସିବ କି ଭୁଲ ହେଇଛି ସେସବୁ ଜିନିଷକୁ। ତାମାନେ ନିହାତି ମେ ବି ୱାନ୍ ମନ୍ଥ ଭିତରେ ଆପଣଙ୍କର ପରୀକ୍ଷା ଫଳ ଆସିବ ଭାରି। ତ ତା ପାଇଁ କିଛି ୱରିଡ଼ ହୁଅନ୍ତୁନି, ଠିକ୍ ଅଛି? ତା ଅପେକ୍ଷା ଫ୍ୟୁଚର ଯେଉଁ ଏକ୍ଜାମ୍ସ ଗୁଡ଼ା, କାହିଁକିନା ଆପଣ OTET mark ଆସିଲା ପରେ ହିଁ ଜେଟି ନୋଟିଫିକେସନ୍ ଆଉଟ୍ ହେବ। ତ ତା ଉପରେ ଫୋକସ୍ କରନ୍ତୁ, ପଢ଼ନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଛି, ନିହାତି କମେଣ୍ଟ କରନ୍ତୁ, ମୁଁ ନିହାତି ଆନ୍ସର୍ ଦେବି। ବାକି ଏମିତିଆ ଫେକ୍ ନ୍ୟୁଜ୍ରୁ ଆଉ କାହାକୁ ବଞ୍ଚିବା ପାଇଁ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସେୟାର ସବସ୍କ୍ରାଇବ୍ କରିବେ ନିହାତି। Thank you so much for watching.